କୋର୍ଟକୁ ଆସିଥିବା ଧମକପୂର୍ଣ୍ଣ ଇମେଲ୍ ନେଇ ଓଡ଼ିଶା ପୋଲିସ ହାତରେ ଚାଞ୍ଚଲ୍ୟକର ତଥ୍ୟ ଲାଗିଛି। କୁଖ୍ୟାତ ଆତଙ୍କବାଦୀ ସଂଗଠନ Liberation Tigers of Tamil Eelam LTTE ନାଁରେ କୋର୍ଟରେ ବିସ୍ଫୋରଣ ସମ୍ପର୍କିତ ଇମେଲ୍ ଆସିଥିଲା। ଏହି ମେଲ୍ ଆଇଡି ନରୱେର ଆଇପି ବା ଇଣ୍ଟରନେଟ୍ ପ୍ରୋଟୋକଲ୍ ଆଡ୍ରେସ୍ ବ୍ୟବହାର କରି ଖୋଲାଯାଇଛି। ଏ ପ୍ରକାର ଚାଞ୍ଚଲ୍ୟକର ରିପୋର୍ଟ ମାଇକ୍ରୋସଫ୍ଟ ପକ୍ଷରୁ ଓଡ଼ିଶା ପୋଲିସକୁ ଦିଆଯାଇଛି। ତେବେ ପ୍ରକୃତ ଆଇପି ଆଡ୍ରେସକୁ ଅପରାଧୀ ଗୋଷ୍ଠୀ ଲୁଚାଇ ନରୱେ ଆଇପି ବ୍ୟବହାର କରି ମେଲ୍ ପଠାଇଛନ୍ତି। ଡାର୍କ ୱେବ୍ରୁ ମେଲ୍ ଆସିଥିବାରୁ ପ୍ରତି ମିନିଟ୍ରେ ଆଇପି ଆଡ୍ରେସ୍ ବଦଳୁଛି। ତେଣୁ ଅପରାଧୀ ଗୋଷ୍ଠୀ ନିକଟରେ ପହଞ୍ଚିବାରେ ବଡ଼ ଧରଣର ସମସ୍ୟା ସୃଷ୍ଟି ହୋଇଛି। କଟକ ଜିଲ୍ଲା ଦୌରାଜଜ୍ କୋର୍ଟ, ସମ୍ବଲପୁର ଏବଂ ଦେବଗଡ଼ ଜିଲ୍ଲା କୋର୍ଟର ଅଫିସିଆଲ ମେଲ୍ ଆଇଡିକୁ ଗୁରୁବାର ସକାଳେ ବୋମା ବିସ୍ଫୋରଣ ସମ୍ପର୍କିତ ଇମେଲ୍ ଆସିଥିଲା। ଏହି ମେଲ୍ arundalekumar@hotmail.comରୁ ଆସିଥିବା ବେଳେ ଏହା ରାଜ୍ୟରେ ହଟଚମଟ ସୃଷ୍ଟି କରିଥିଲା। ଯେହେତୁ ଇମେଲ୍ ଖୋଲିବା ପାଇଁ ହଟମେଲ୍ ଡୋମେନ୍ରେ ପ୍ରସ୍ତୁତ ହୋଇଛି, କ୍ରାଇମବ୍ରାଞ୍ଚ ପକ୍ଷରୁ ମାଇକ୍ରୋସଫ୍ଟକୁ ଚିଠି ଲେଖାଯାଇଥିଲା। ଡାର୍କ ୱେବ୍ରେ ଟର୍ ବ୍ରାଉଜର ବ୍ୟବହାର କରି ମେଲ୍ ପଠାଯାଇଥିବା ବେଳେ ଭାରତୀୟ ସର୍ଭରକୁ ମେଲ୍ ପହଞ୍ଚାଇବା ପରେ ଏହାର ପ୍ରକୃତ ଆଇପି ଠାବ କରିବା ସମ୍ଭବପର ହୋଇନି। ଏକ ସୂତ୍ରରୁ ଏହି ସୂଚନା ମିଳିଥିବା ବେଳେ ନେଇ ଅଧିକ ତଦନ୍ତ ଜାରି ରହିଛି। ନିଜ ପରିଚୟ ଲୁଚାଇବା ଉଦ୍ଦେଶ୍ୟରେ ଅପରାଧୀ ଗୋଷ୍ଠୀ ଡାର୍କ ୱେବ୍ ବ୍ୟବହାର କରିଥିବା ସ୍ପଷ୍ଟ ହୋଇଛି। ସାଧାରଣତଃ ୟୁରୋପୀୟ ଦେଶରେ ଥିବା ସର୍ଭରଗୁଡ଼ିକ ଅର୍ଥ ଲୋଭରେ ଏଭଳି କାମରେ ଲିପ୍ତ ହୋଇଥାନ୍ତି। ଅନ୍ୟପଟେ ହାଇକୋର୍ଟ ଏବଂ ଜିଲ୍ଲା କୋର୍ଟର ସୁରକ୍ଷା ବ୍ୟବସ୍ଥାକୁ କଡ଼ାକଡ଼ି କରାଯାଇଛି। ମୋଟ 4 ପ୍ଲାଟୁନ୍ ଅତିରିକ୍ତ ଫୋର୍ସ ମୁତୟନ ହୋଇଛନ୍ତି। ପୂର୍ବରୁ ଗୋଟିଏ କମ୍ପାନୀ ସୁରକ୍ଷା ବ୍ୟବସ୍ଥା ହାଇକୋର୍ଟରେ ଥିବାବେଳେ ଅତିରିକ୍ତ ସୁରକ୍ଷା ବ୍ୟବସ୍ଥା ବି କରାଯାଇଛି। ସେପଟେ ହାଇକୋର୍ଟରେ ଗୋଟିଏ ଏବଂ ଜିଲ୍ଲା ଦୌରାଜଜଙ୍କ କୋର୍ଟରେ ଅତିରିକ୍ତ ଭାବରେ 3ଟି ମେଟାଲ ଡିଟେକ୍ଟର ଲଗାଯାଇଛି। ଏଣିକି ହାଇକୋର୍ଟ ଏବଂ ଜିଲ୍ଲା କୋର୍ଟକୁ ପ୍ରବେଶ କରୁଥିବା ସମସ୍ତେ ମେଟାଲ ଡିଟେକ୍ଟରରେ ସ୍କାନ୍ ହୋଇ ଭିତରକୁ ପ୍ରବେଶ କରିବେ। ସମ୍ବଲପୁର, ଦେବଗଡ଼ ଜିଲ୍ଲାରେ ସୁରକ୍ଷାକୁ ବି କଡ଼ାକଡ଼ି କରାଯାଇଛି।
ଶ୍ରୀ ଜୁଏଲର୍ସର ଅଫରରେ ପାଆନ୍ତୁ ଗୋଲ୍ଡ ମେକିଂ ଚାର୍ଜେସ୍ ଉପରେ 50% ଅଫ୍ ଓ ସିଲଭର ମେକିଂ ଚାର୍ଜେସ୍ ସମ୍ପୂର୍ଣ୍ଣ ମାଗଣା। ତା ସହିତ 50,000ରୁ ଅଧିକ ପରଚେଜରେ assured gift. Shri Jewellers, main road, Pagachhak, Cuttack.
ଅଧିକ ଅପଡେଟ୍ ପାଇଁ କଟକରୁ ଆଲୋକ ମହାନ୍ତି ଆମ ସହିତ ଯୋଡ଼ି ହୋଇଛନ୍ତି। ଆଲୋକ, କୁହାଯାଉଛି ଯେ ଡାର୍କ ୱେବ୍ରୁ ମେଲ୍ ପଠାଯାଇଛି, ଯେଉଁଥିପାଇଁ ହୁଏତ ପ୍ରକୃତ ଅଭିଯୁକ୍ତ ପାଖରେ ପହଞ୍ଚିବା ଟିକେ କଷ୍ଟ ହେଉଛି।
ନିହାତି ଭାବରେ ଆପଣ ଦେଖନ୍ତୁ, ଯେତେବେଳେ ଯୋଉ ହାଇକୋର୍ଟକୁ ଯୋଉ ଇମେଲ ଥ୍ରେଟ୍ ଆସିଥିଲା, ସେ ଇମେଲ ଥ୍ରେଟ୍ର ଯାଞ୍ଚ କ୍ରାଇମବ୍ରାଞ୍ଚ କେବଳ କରୁନାହିଁ, କ୍ରାଇମବ୍ରାଞ୍ଚ ସହିତ ଜାତୀୟ ସ୍ତରର କିଛି ଏଜେନ୍ସି ମଧ୍ୟ ଯାଞ୍ଚ ପଡ଼ତାଳ କରୁଛନ୍ତି। ତେବେ ଯେହେତୁ ଏଇଟା ସାଇବର ରିଲେଟେଡ ଜିନିଷ, ତେଣୁ ଖୋଲତାଡ଼ରୁ ଜଣାପଡୁଛି ଯେ ପ୍ରାଥମିକ ଅନୁସନ୍ଧାନ ଜଣାପଡୁଛି ଯେ ଯୋଉ ମାନେ ଯୋଉଟା ଆତଙ୍କବାଦୀ ସଂଗଠନ ଲିବରେସନ ଟାଇଗର୍ସ ଅଫ ତାମିଲ ଇଲମ ନାଁରେ ଯୋଉ କୋର୍ଟକୁ ଯୋଉ ଧମକଟା ଆସିଥିଲା, ସେଇ ଧମକ ଯୋଉ ଲେଖାଟା ନରୱେ ଦେଶର ଆଇପି ଆଡ୍ରେସ କୁ ବ୍ୟବହାର କରିକି କରାଯାଇଛି ବୋଲି ସୂଚନା ଆସିଛି। ଏବଂ ଏ ପ୍ରକାର ଚାଞ୍ଚଲ୍ୟକର ତଥ୍ୟ ମାଇକ୍ରୋସଫ୍ଟ ପକ୍ଷରୁ ଓଡ଼ିଶା ପୋଲିସକୁ ଦିଆଯାଇଥିବା ସୂତ୍ରରୁ ଜଣାପଡୁଛି। ପ୍ରକୃତରେ ଏଇ ଆଇପି ଆଡ୍ରେସକୁ ଲୁଚାଇ ପ୍ରକୃତ ଆଡ୍ରେସ ହଉଛି ଆଉ ଗୋଟେ, କିନ୍ତୁ ଆଇପି ଆଡ୍ରେସ ନରୱେକୁ ଏଟା ଦେଖାଯାଉଛି। ତେଣୁ ନିହାତି ଭାବରେ ଆପଣ ଯୋଉଟା କହିଲେ, ଡାର୍କ ୱେବ ଏଇଟା ଗୋଟେ ସାଇଟ୍ ଯୋଉଠିକି ଲୋକ ତାକୁ ବ୍ୟବହାର କରନ୍ତି। ଯେମିତି ସମୁଦ୍ର ଗୋଟେ ବିରାଟ ବଡ ସମୁଦ୍ର ଏବଂ ସେଥିରୁ ଯଦି ଲୋଟାଏ ପାଣି ନେବ ଯେମିତି କିଛି ଜଣା ପଡେନି, ଠିକ ସେଇଭଳି ଭାବରେ ଡାର୍କ ୱେବ ଗୋଟେ ଇଣ୍ଟିଗ୍ରେଟେଡ ସାଇଟ୍ ଯୋଉ ଯାହାକୁ ବ୍ୟବହାର କରିକି ନିଜର ସ୍ୱତନ୍ତ୍ର ପର୍ସନାଲ ଆଇଡି କୁ ଲୁଚାଇ ଦେଇପାରିବ। ଏବଂ କେତେ ଗୁଡିଏ କଣ୍ଟ୍ରି ଆକୁ ବ୍ୟବହାର କରନ୍ତି, ଅର୍ଥ ଲୋଭରେ ଆକୁ ବ୍ୟବହାର କରନ୍ତି ଏବଂ ସେମାନେ ଏଭଳି ଭାବରେ ଏବଂ ମାନେ ନେଗେଟିଭ ୱେରେ ତାକୁ ବ୍ୟବହାର କରିଥାନ୍ତି। ବିଶେଷ କରି ଯାହା କ୍ରାଇମବ୍ରାଞ୍ଚ ସୂତ୍ରରୁ ଜଣାପଡୁଛି, ଏଠି ପର୍ଟିକୁଲାର ଭିପିଏନ୍ ଟର୍ ଗୋଟେ ବ୍ରାଉଜର ସଫ୍ଟୱେରକୁ ବ୍ୟବହାର କରାଯାଇଛି, ମାନେ ଭର୍ଚୁଆଲ ପ୍ରାଇଭେଟ ନେଟୱାର୍କକୁ ର ସାହାଯ୍ୟ ନିଆଯାଇଛି, ଯାହାଦ୍ୱାରା କି ଜଣେ ମାନେ ଯୋଉ ମେଲଟି ଆସିଛି ତାର ଆଇପି ଆଡ୍ରେସକୁ ଯଦି ଯାଞ୍ଚ କରାଯିବ, ଖୋଜୁ ଖୋଜୁ ଯୋଉ ଦେଶ ଦେଖେଇବ ପ୍ରକୃତରେ ସେଇ ଦେଶରୁ ଏଇ ଇମେଲଟି ଆସିନଥିବ, ପ୍ରକୃତରେ ସିଏ ଆଉ ଗୋଟେ ଦେଶରୁ ଆସିଥିବ। ତେଣୁ ନିହାତି ଭାବରେ ଆ ପାଖରେ ପହଞ୍ଚିବା କ୍ରାଇମବ୍ରାଞ୍ଚ ପାଇଁ ଗୋଟେ ବଡ ଚ୍ୟାଲେଞ୍ଜ। ତେଣୁ ନିହାତି ଭାବରେ ବିଭିନ୍ନ ଦେଶ
କିନ୍ତୁ ଏବେ ବି ତନାଘନା ଜାରି ରହିଛି ଏକଥା କୁହାଯାଉଛି। ଆଲୋକ, ଅପେକ୍ଷା ରହିବ ଯେ ପରବର୍ତ୍ତୀ ସମୟରେ ନେଇ କିଛି ସ୍ପଷ୍ଟତା ଆସୁଛି କି ତଦନ୍ତକାରୀ ଟିମ୍ ତରଫରୁ। ଧନ୍ୟବାଦ ଆଲୋକ ଅପଡେଟ୍ ପାଇଁ।